ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଇଏ ହେଲା ଆମ ଗାଁର ମା ଦଶଭୁଜାଙ୍କ ମନ୍ଦିର। ବର୍ତ୍ତମାନ ଏସବୁ ସଜାଯାଉଛି। ଆସନ୍ତାକାଲି ମା ଗଜଲକ୍ଷ୍ମୀ ପୂଜା ହେବେ ଏଠି। କାହିଁକିନା ଆମ ଗାଁରେ ପ୍ରତ୍ୟେକ ବର୍ଷ ଗଜଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିକିରି ପୂଜା କରାଯାଏ। ପ୍ରାୟ 7 ଦିନ ରଖାଯାଏ। ପର୍ ଡେ ହୋମ ସବୁକିଛି ହୁଏ। ତ ସେଇଭଳି ଆସନ୍ତାକାଲି ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆସନ୍ତୁ ଦେଖିବା। ହେ, କାଲି ମହାପ୍ରଭୁ କେତେବେଳେ ପୂଜା ହେବେ? ସକାଳ ହେଇଯିବ। କାଲି ଗ୍ରହଣ ହେଉଛି ନା ଉପରଓଳି? ପାକତିଆ 4ଟା ପରେ।
7 ଦିନ ପର୍ଯ୍ୟନ୍ତ ମା ଲକ୍ଷ୍ମୀଙ୍କର ପୂଜା।
ହୋମ ଯଜ୍ଞ ସବୁ, ହୋମ ଯଜ୍ଞ, ଗୀତା ଯଜ୍ଞ।
ହୋମ ଯଜ୍ଞ, ଗୀତା ଯଜ୍ଞ।
ଅନ୍ନ ଯଜ୍ଞ, ଅନ୍ନ ଯଜ୍ଞ।
ଗୋଟେ ବାଲ୍ୟ ଭୋଜନ।
ବାଲ୍ୟ ଭୋଜନ, ସେ ବାଲ୍ୟ ଭୋଜନ, ଅନ୍ନ ଯଜ୍ଞ ସବୁ।
ଗାଁ ନାଁ ପୁରା ଗାଁ ନାଁ ଦିଘାପଡ଼ା ଦାସ।
ଦିଘାପଡ଼ା।
ଦିଘାପଡ଼ା ଶାସନ।
ଦିଘାପଡ଼ା ଶାସନ, ଶୁକଦେବ ଦାସ।
ମୋର ପରିଚାଳକ ମହାଲକ୍ଷ୍ମୀ ପୂଜା।
ମହାଲକ୍ଷ୍ମୀ ପୂଜା।
ଆଉ ଦିଘାପଡ଼ା ଯୁବ ସଂଘ, ଗ୍ରାମବତୀ ଯୁବ ସଂଘ ମିଶି ମିଳିତ ହୋଇ କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ କରାଯାଉଛି। ମୁଁ କାଲି ମଠ ଫଟ ନେଇ ସାଇଜ ବଇଥିବି।
ସାଇଜ? କାଲି ସାଇଜ, କାଲି ବି ଗୋଟେ ବ୍ଲଗ ବନେଇବା। ମହାପ୍ରଭୁଙ୍କର ପୁରା ହୋମ ଚାଲିଥିବ, ଗୋଟେ ବ୍ଲଗ ବନେଇବା।
ପିଲାମାନଙ୍କର ହେଇଛି।
ବର୍ତ୍ତମାନ ସବୁ ଚାଲିଛି। ଏଁ ସବୁ ପିଲାମାନେ ସବୁ କାମରେ ଲାଗିଛନ୍ତି। ସବୁ ଗେଟ୍ ସଜା।
ପ୍ରଭୁ କୃପା ଟେଣ୍ଟ ହାଉସ୍ ଦାସଙ୍କର ପିଲା।
ପ୍ରଭୁ କୃପା ଟେଣ୍ଟ ହାଉସ୍।
ପିଲାମାନେ।
ଆମ ଯିଏ ଗାଁର ହେଲା ଟେଣ୍ଟ ହାଉସ୍ ଦିଘାପଡ଼ା। ସବୁ ସୁନ୍ଦର, ମାନେ ସବୁ ସଜା ହେଲା ପରେ ଅତି ସୁନ୍ଦର ଲାଗିବ ସବୁ କିଛି।
ଆଉ ଏ ଫୁଲ ଗଛ ସବୁ ଏ ଫୁଲ।
ଗେଟ୍ରେ କୋଉ ଫୁଲ ବହୁତ ମାନେ ସବୁ ସୁନ୍ଦର? ଏଇ ଫୁଲ ନା, ଏଇ ଗୋଲାପ ଟାଇପର ଫୁଲ ନା, ଏଇଟାକ ସୁନ୍ଦର। ହେଁ, ଏବେ ଏ ଷ୍ଟାଇଲ୍ ନାହିଁ ଆଉ, ଆଗର ଷ୍ଟାଇଲ୍ ସବୁ ଏବେ ନୂଆ ଷ୍ଟାଇଲ୍ ହେଲାଣି ସବୁ ନା। ଟେଣ୍ଟ ହାଉସ୍ରେ ପ୍ରତ୍ୟେକ ବର୍ଷ ସବୁ ନୂଆ ନୂଆ ଡିଜାଇନ୍ କରୁଛନ୍ତି ନାଇଁ କି ପ୍ରତ୍ୟେକ ବର୍ଷ। ଗଣେଶ ପୂଜା, ଦୁର୍ଗା ପୂଜା ପ୍ରତ୍ୟେକ ଜାଗାରେ ବହୁତ ଧୁମଧାମରେ ପାଳନ କରାଯାଏ, କିନ୍ତୁ ଆମ ଗାଁରେ ମା ଗଜଲକ୍ଷ୍ମୀ ପୂଜା ବହୁତ ଭଲରେ କରାଯାଏ। ତା ନୀତି ନିୟମ ଯେମିତି ଗଜଲକ୍ଷ୍ମୀ ମା ଯଦି ପୂଜା କରା ଷ୍ଟାର୍ଟ କରାଯାଏ, ପର୍ ଡେ ହୋମ ହୁଏ, ଗୀତା ଯଜ୍ଞ। ଆମ ଗାଁରେ ଅନ୍ନ ଯଜ୍ଞ ମିନ୍ସ ଆମ ଗାଁ ଲୋକ ହିଁ ଖାଇବେ, ଗାଁ ପିଲାମାନେ ହିଁ ଖାଇବେ, ଅନ୍ୟ କୌଣସି ଜାଗାର ଲୋକ ବି ଆସିବେନି। କିଏ କ'ଣ ଦେଇକିରି ଆମ ଗାଁରେ ସବୁ କରୁ। ତ ଗାଁରେ ରହିଲେ ଏମିତି କିଛି ଜିନିଷ ଦେଖିବାକୁ ପଡ଼ିବ, ଯେଉଁଗୁଡ଼ାକ ମାନେ ଦେଖିଲେ ପୁରୁଣା କଥା ବହୁତ କିଛି ଦେଖିବାକୁ ବହୁତ ବଢ଼ିଆ ଲାଗିବ, ଯେଉଁ ସବୁ ଗାଁରେ ମାନେ ଗାଁ ମାନଙ୍କରେ ହିଁ ହୁଏ ସେସବୁ। ତ ସେମିତି ବି ଆଜି ମୋ ଗାଁରେ ବହୁତ ମାନେ ଭଲ ଭଲ ଜିନିଷ ହେଉଛି। ଯିବା, ଗୋଟେ ବଢ଼ିଆ ଜିନିଷଟେ ଦେଖିବା, ଯେଉଁଟା ଜଣେ ଭାଇନା କରୁଛନ୍ତି, ଯେଉଁଟା ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ଆସନ୍ତୁ ଦେଖିବା। ମହାପାତ୍ରେ, କ'ଣ କରିବ ଏଗୁଡ଼ାକ? ଝାଣ୍ଟୁଆ ହବ, ଗୋଳାଳି ହବ ଯୋଉ।
ଧାନ ଫାନ ସବୁ ପହଁରା ହବ। ଧାନ ଫାନ ହେଲେ ଏମିତି ପହଁରା ପହଁରା କରିବା ପାଇଁ ସବୁ ସଜବାଜ କରାହଉଛି।
ଧାନ ହେଲେ ନାଇଁ କି, ଧାନ ଯୋ ଆଉ ହଁ, ଖଳାରେ ଯୋଉ ହବ।
ପହଁରା ହଁ। ଦାଣ୍ଡରେ ପହଁରା ହବ।
ପହଁରା ନା ଏଗୁଡ଼ାକ ନାଇଁ?
ହଁ, ପହଁରା।
ସେ ଏସବୁ ଆଗେ କରିବା ନାଇଁ କି, ସବୁ କାଟିବାର। ଏବେ ପ୍ରାୟତଃ କାଟୁନାହାନ୍ତି, କାଟୁଛନ୍ତି ଏଗୁଡ଼ା ସବୁ। ଆଗେ ସବୁ ଝାଣ୍ଟା ଝାଣ୍ଟି ମାନେ ଓଳିଆର ନା।
ଆମେ ସେଟା ତ ବନାର ହଉଛି।
ହଁ।
ଆଉ ଗୋଟେ ପିସ୍ ନେଇକି ବନେଇଦେବା, ପଇସା ଦେଇକି କରୁଛନ୍ତି।
ଗୋଟେ କିଣିଲେ କେତେ ଟଙ୍କା ନେଉଛନ୍ତି ଏଇଟା?
ଏଗୁଡ଼ାକ 5 ଟଙ୍କା, 10 ଟଙ୍କା ନେଉଛନ୍ତି। ବଜାରରେ 10, ଗାଁ ମାନଙ୍କରେ 5।
ଗାଁ ମାନଙ୍କରେ 5।
ହଁ, ବଜାରରେ 10।
ହଁ, ଗୁହାଳ ଓଳିଆକୁ ନାଇଁ, ଧାନ ଅଡ଼ିଆ ଯୋଉ ଦାଉଳିଆ ବଟା ହବ ନାଇଁ କି?
ହଁ।
ଗଲା ଏମିତି ଗୋଟେ ଗୋଟେ କିଛି ସେ ଗାଁରେ ଅଛି, ଦେଖିବାକୁ ବଢ଼ିଆ ଲାଗୁଛି ନାଇଁ କି? ବାহ, ବହୁତ ସୁନ୍ଦର ଭାବେ ସଜେଇ ଦେଇଛନ୍ତି ଆଜି, ବହୁତ ସୁନ୍ଦର। ଆସନ୍ତୁ।
ଆସନ୍ତାକାଲିର ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ସବୁ ବହୁତ ଭାବରେ ସଜାଯାଇଛି। ମା ଦଶଭୁଜାଙ୍କ ଠାରେ ହବ। ହଁ, ଛାଡ଼ିବା, ଫେସବୁକରେ ଛାଡ଼ିବା। ହଁ, ଏଟା କେମିତି ସଜା ହେଇଛି ବହୁତ ଗେଟ୍। ଏଟା ହେଲା ମାଙ୍କ ଗେଟ୍। ଏଠି ମହାପ୍ରଭୁ ଏଠି ବସିବେ। କିଛି ଦିନ ପୂର୍ବରୁ ଏଠି ମା ଦଶଭୁଜାଙ୍କର ପର୍ବ ଚାଲିଥିଲା। ସବୁ ସଜାଯାଇଛି, ଆଉ କିଛି କିଛି କାମ ବାକି ଅଛି, କାହିଁକିନା ସବୁ ଚୁଲି ଅଛି, ସବୁ ଚୁଲିକି ପୁରା କ୍ଲୋଜ୍ କରାହେଇଯିବ। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ପିଙ୍କ କଲର୍କୁ ହ୍ୱାଇଟ୍ର ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ଆସନ୍ତାକାଲି ମାଆଙ୍କୁ ଏଠି ପୂଜା କରାଯିବ, ମାନେ ହୋମ ଯଜ୍ଞ ଆମ ବ୍ରାହ୍ମଣ ଶାସନରେ ମାନେ ବହୁତ ଭଲ ଭାବେ କରାଯିବ। ଆସନ୍ତାକାଲି ବହୁତ ସୁନ୍ଦର ଲାଗିବ, କାହିଁକିନା ମହାପ୍ରଭୁ ବସିବେ ଏଠି, ଗେଟ୍ ଫେଟ୍ ସବୁ ସଜାଯାଇଥିବ। ଆମର ଏଠି ହେବ ନୀତିକାନ୍ତ ମହାପ୍ରଭୁଙ୍କ ଅନୁସାରେ 7 ଦିନ ଯଜ୍ଞ, ହୋମ ଯଜ୍ଞ ହେଉଛି, ହୋମ ଯଜ୍ଞ, ତାପରେ ଘୃତ ଯଜ୍ଞ ହେଉଛି, ତ ଜାଣିଥିବେ ହୋମ ଯଜ୍ଞ ଯେଉଁଟା ଘୃତ ଯଜ୍ଞ, ତାପରେ ଗୀତା ଯଜ୍ଞ ବି ହେବ। ଆଉ ମାନେ 7 ଦିନ ପୁରା ରଖାଯିବ ମହାପ୍ରଭୁଙ୍କୁ। ଗଜଲକ୍ଷ୍ମୀ ପୂଜା ତ ପ୍ରାୟ କାର୍ତ୍ତିକ ମାସରେ ପୁରା ମାସ ସାରା ପୂଜା ପାଆନ୍ତି, କିନ୍ତୁ 7 ଦିନ ଆମ ଗାଁରେ ପ୍ରତ୍ୟେକ ବର୍ଷ ରଖାଯାଏ। ଏ ବର୍ଷ ବି ସେମିତି 7 ଦିନ ହିଁ ରଖାଯିବ। ବହୁତ ବଢ଼ିଆ କଥା, ଗୋଟେ ପୁଣ୍ୟର କଥା, ମାନେ ଆମ ଗାଁ ପ୍ରତି ଗୋଟେ ଶୁଭର କଥା ଏଇଟା ଗୋଟେ, କାହିଁକିନା ଆମ ଗାଁ ଗଜଲକ୍ଷ୍ମୀଙ୍କ ପୂଜା ହୁଏ ଆମ ଗାଁରେ। ତ ଯାହା ହଉ, ଆସନ୍ତାକାଲି ପୁଣି ଦେଖିବା କେତେ ସୁନ୍ଦର ଭାବେ ପୂଜା ହେବ, ହୋମ ହେବ। ଆସନ୍ତାକାଲି ପୁଣି ଦେଖିବା ସବୁ। ଆଉ ବଢ଼ିଆ ସୁନ୍ଦର ହେଇଛି, ମସ୍ତ ଦେଖାଯାଉଛି ପୁରା ରଙ୍ଗ ନୀଳ ଲାଇଟ୍। ହୋରେ ମହାପ୍ରଭୁଙ୍କୁ ଅଣା ହେଇଛି ଘଣ୍ଟ ମୃଦଙ୍ଗ ଗିନି ଦ୍ୱାରା। ବହୁତ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ଏତେ ରାତିରେ ଯାଇକି ଆଣିଲେ ପିଲାମାନେ। ଆଳୁ ବସ୍ତା, ଆଳୁ ବସ୍ତା ଆଣିଛନ୍ତି ମହାପ୍ରଭୁ।
ଧୀରେ ମିଟୁ, ଧୀରେ ଧୀରେ ବସିକିରି।
ଭାତ ଡାଲମା ହବ ସକାଳେ, ଭାତ ଡାଲମା ହବ ନା ମହାପ୍ରଭୁଙ୍କର ହୋମ ହବ ବୋଲେ? ଓଇଆ, ପୁରା ସଜା ହେଇସାରିଛି ମହାପ୍ରଭୁଙ୍କର। ବାସ୍, ବସିଲେ ମହାପ୍ରଭୁ। ହଁ, ହେଲା ହେଲା, ସିଧା ହଉଛି।
ନାଇଁ ନାଇଁ, କିଲୋଟା ଦେ।
ଏତେ ପଛୁ କଣ ହେଲା ସୁନା?
ଟଭା ହବନି ମହାପ୍ରଭୁଙ୍କର? ହାଁ, ଓ ମହାପ୍ରଭୁ ଟଭା ଅଣା ହେଇଛି, ଛୋଟିଆ ଟଭାଟା କରିଛି ନା।
ତବାଟ ଲଗୁନି, ପଛେ ଆଣିଲ ଟିକେ ବଢ଼ିଆ। ବାସ୍। ଆଉ ଟିକେ। ଖାପ ରଖିନି, ପଛାନି, ପଛ ସାଇଡ୍ ଖାପ ଥିବ।
ନାଇଁ, ସେଟା କ୍ଷୀରଟା ସେତିକି ସେ ତା ଲେଭେଲରେ ରହିବ, ଲୁଗା ଲେଭେଲରେ ରହିବ, ଲୁଗା ଲେଭେଲରେ ରହିବ। ସେ କ୍ଷୀର, ସେ ଆର କ୍ଷୀରଟା କଣ ବଙ୍କଡ଼ଟା ନା କଣ ଦେଖିଦେଲା? ସେ ହଁ, ସେତିକି ରହିବ, ସେତିକି ରହିବ। ନାଇଁ, ନ ଦୁଶୁ, ସେ ସେତିକି ରହିବ। ତା ଟିକେ ଆଉ ଟିକେ, ସେ ଆଉ ଟିକେ ଇଆଡ଼କୁ, ଆଉ ଟିକେ, ଆଉ ଟିକେ।
ସେଟା ଟିକେ ଉପରୁ ଟେକ ସେ। ନା, ତାକୁ ଆଉ ଟିକେ ଉପରୁ ଟେକ।